ଭଗବାନ ଶିବଙ୍କ ବିଷୟରେ ସମସ୍ତେ କିଛି ନା କିଛି ଜାଣିଛନ୍ତି। ଏବେ ଆମେ ଆପଣଙ୍କୁ ଭଗବାନ ଶିବଙ୍କ ଜନ୍ମକୁ ନେଇ ଏମିତି କିଛି ତଥ୍ୟ ଜଣାଇବାକୁ ଯାଉଛୁ, ଯାହା ଆପଣ ଜାଣିନଥିବେ। ଭଗବାନ ଶିବଙ୍କ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭଗବାନ ଶିବଙ୍କ ଜନ୍ମ ହୋଇନଥିଲା ଏବଂ ସେ ସ୍ୱୟମ୍ଭୂ ଥିଲେ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ପୁରାଣରେ ତାଙ୍କର ଉତ୍ପତ୍ତିର ବିବରଣୀ ମିଳୁଛି। ବିଷ୍ଣୁ ପୁରାଣ ଅନୁସାରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନାଭିକମଳରୁ ଉତ୍ପତ୍ତି ହୋଇଥିଲେ। ସେହିପରି ଶିବ ଭଗବାନ ବିଷ୍ଣୁଙ୍କ ମଥାର ଚମକରୁ ସୃଷ୍ଟି ହୋଇଥିଲେ। ବିଷ୍ଣୁ ପୁରାଣ ଅନୁସାରେ ମଥାର ଚମକରୁ ଉତ୍ପନ୍ନ ହୋଇଥିବା କାରଣରୁ ଶିବ ସର୍ବଦା ଯୋଗମୁଦ୍ରାରେ ରହୁଥିଲେ। ଶ୍ରୀମଦ୍ ଭାଗବତ ଅନୁସାରେ ଥରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ଅହଙ୍କାରରେ ଅଭିଭୂତ ହୋଇ ନିଜକୁ ଶ୍ରେଷ୍ଠ କହି ଲଢ଼ୁଥିଲେ। ସେହି ସମୟରେ ଏକ ଜଳୁଥିବା ଖମ୍ବରୁ ଭଗବାନ ଶିବ ପ୍ରକଟ ହୋଇଥିଲେ। କିନ୍ତୁ ପୁରାଣରେ ବର୍ଣ୍ଣିତ ଶିବଙ୍କ ଜନ୍ମ କାହାଣୀ କେବଳ ଭଗବାନ ଶିବଙ୍କ ବାଳ ରୂପକୁ ବର୍ଣ୍ଣନା କରାଯାଇଛି। ଏଥିରେ ବର୍ଣ୍ଣନା କରାଯାଇଛି ଯେ ବ୍ରହ୍ମାଙ୍କୁ ଏକ ଶିଶୁର ଆବଶ୍ୟକତା ଥିଲା ଏବଂ ଏଥିପାଇଁ ସେ ମଧ୍ୟ ତପସ୍ୟା କରିଥିଲେ। ସେହି ସମୟରେ ହଠାତ୍ ତାଙ୍କ କୋଳରେ ଶିବ ପ୍ରକଟ ହୋଇ ଶିଶୁ ରୂପରେ କାନ୍ଦିବାକୁ ଲାଗିଲେ। ବ୍ରହ୍ମା ଏହି ଶିଶୁକୁ କାନ୍ଦିବାର କାରଣ ପଚାରିବାରୁ ସେ ଅତି ନିରୀହ ଭାବେ ଜବାବ ଦେଇଥିଲେ, ତାଙ୍କର କୌଣସି ନାମ ନାହିଁ, ଏଥିପାଇଁ ମୁଁ କାନ୍ଦୁଛି। ସେହି ସମୟରେ ଭଗବାନ ବ୍ରହ୍ମା ଶିବଙ୍କ ନାମ ରୁଦ୍ର ରଖିଥିଲେ, ଯାହାର ଅର୍ଥ ହେଉଛି କ୍ରନ୍ଦନରତ। ଏହାପରେ ଶିବ କାନ୍ଦ ବନ୍ଦ କରିନଥିଲେ। ଏଥିପାଇଁ ବ୍ରହ୍ମା ତାଙ୍କର ଦ୍ୱିତୀୟ ନାମ ରଖିଥିଲେ। କିନ୍ତୁ ତଥାପି ମଧ୍ୟ ଶିବଙ୍କୁ ନାମ ପସନ୍ଦ ହୋଇନଥିଲା ଏବଂ ସେ ଚୁପ୍ ହୋଇନଥିଲେ। ଏହିପରି ଭାବେ ଶିବଙ୍କୁ ଚୁପ୍ କରିବା ପାଇଁ ବ୍ରହ୍ମା 8ଟି ନାମ ଦେଇ ଚାଲିଥିଲେ। ଏହି 8ଟି ନାମ ହେଉଛି ରୁଦ୍ର, ସର୍ବ, ଭାବ, ଉଗ୍ର, ଭୀମ, ପଶୁପତି, ଈଶାନ ଓ ମହାଦେବ। ଶିବ ପୁରାଣ ଅନୁସାରେ ଏହି ନାମ ପୃଥ୍ୱୀ ଉପରେ ଲେଖାଯାଇଥିଲା। ଶିବଙ୍କୁ ଏହିପରି ଭାବେ ଜନ୍ମ ନେବା ପଛରେ ମଧ୍ୟ ବିଷ୍ଣୁ ପୁରାଣରେ ରହିଛି ଏକ ପୌରାଣିକ କଥା। ପୁରାଣ ଅନୁସାରେ ଯେତେବେଳେ ଧରିତ୍ରୀ, ଆକାଶ ଓ ପାତାଳ ସହ ପୁରା ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା, ସେତେବେଳେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରାଣୀ ନଥିଲେ। ସେତେବେଳେ ଯେ କେବଳ ବିଷ୍ଣୁ ଜଳସ୍ତରରେ ଶେଷନାଗ ଉପରେ ଶୋଇଥିବା ନଜର ଆସିଥିଲେ। ତାଙ୍କ ନାଭି କମଳରୁ ବ୍ରହ୍ମା ସୃଷ୍ଟି ହୋଇଥିଲେ। ସେହି ସମୟରେ ବ୍ରହ୍ମା, ବିଷ୍ଣୁ ବ୍ରହ୍ମାଣ୍ଡ ସୃଷ୍ଟି ବିଷୟରେ ଆଲୋଚନା କରୁଥିବା ସମୟରେ ଶିବ ପ୍ରକଟ ହୋଇଥିଲେ। ହେଲେ ବ୍ରହ୍ମା ତାଙ୍କୁ ଚିହ୍ନି ପାରିନଥିଲେ। ଶିବ କ୍ରୋଧିତ ହେବା ଭୟରେ ଭଗବାନ ବିଷ୍ଣୁ ଦିବ୍ୟ ଦୃଷ୍ଟି ପ୍ରଦାନ କରି ବ୍ରହ୍ମାଙ୍କୁ ସ୍ମରଣ କରାଇଥିଲେ। ଏହାପରେ ବ୍ରହ୍ମାଙ୍କୁ ନିଜର ଭୁଲ ଅନୁଭୂତି ହୋଇଥିଲା ଏବଂ ଶିବଙ୍କଠାରୁ କ୍ଷମା ପ୍ରାର୍ଥନା କରିଥିଲେ। ତାଙ୍କୁ କ୍ଷମା ମାଗିବା ପରେ ପୁତ୍ର ରୂପେ ପାଇବା ପାଇଁ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥିଲେ ବ୍ରହ୍ମା। ଭଗବାନ ଶିବ ବ୍ରହ୍ମାଙ୍କ ପ୍ରାର୍ଥନା ସ୍ୱୀକାର କରିଥିଲେ। ବ୍ରହ୍ମା ଯେତେବେଳେ ସୃଷ୍ଟିର ରଚନା ଆରମ୍ଭ କରିଥିଲେ, ତାଙ୍କୁ ଏକ ଶିଶୁର ଆବଶ୍ୟକତା ପଡ଼ିଥିଲା ଏବଂ ଭଗବାନ ଶିବଙ୍କ ଆଶୀର୍ବାଦ ଧ୍ୟାନରେ ଆସିଲା ସେହି ସମୟରେ। ଶେଷରେ ବ୍ରହ୍ମା ତପସ୍ୟା କରି ଶିବଙ୍କୁ ଶିଶୁ ରୂପରେ ନିଜ କୋଳରେ ପାଇଲେ। ଏହିଭଳି ଭାବରେ ଭଗବାନ ଶିବଙ୍କର 8ଟି ନାମକରଣ କରିଥିଲେ ସ୍ୱୟଂ ବ୍ରହ୍ମା।
Please like, share, subscribe, and don't forget to press the bell icon to our channel NNS Odia.